ବାଡ଼େଇବି ବା ମୁଁ କହିଲି।
ବାଡେଇବୁ ବାଡେଇବୁ, ଭାରି ଏମିତି ବାଡେଇଲା ବାଲା। ତୁ ଆଜି ବାଡେଇବୁ ଦେଖିଆ।
ହଁ, ନାଇଁ ନା,
ମୁଁ ସବୁଦିନ ମୋ ଗାଈକି ଛାଡ଼ିବି, ତୋ ଗାଈ ତୋ ଫସଲ ଭିତରେ ପଶିବ, ଖାଇବ, ଦେଖିଆ ତୁ କେମିତି ବାଡେଇବୁ।
ଶୁଣୁ ଶୁଣୁ, ମୁଁ ସବୁଦିନ ତୋ ଗାଈକି ଏମିତି ବାଡଉଥିବି ହେଲା।
ହଁ, ଭାରି ବାଡେଇଲା ବାଲା, ଭାରି ବାଡେଇଲା ବାଲା।
ଆଉ ଗୋଟେ ଚଲେଇଛୁ, ଆଉ
ହଁ, ମୁଁ ଚଲେଇଛି, ମୁଁ ଚଲେଇଛି, ମୁଁ ଚଲେଇଛି। ମୁଁ ତ ମୋ
ତୋ ବେକ ମୋଡ଼ିଦେବି।
ବେକ ମୋଡ଼ି ମୋଡ଼ିଲୁ, ମୋଡ଼ ମୋଡ଼, ଆରେ ମୋଡୁନୁ।
ତୁ ଚିହ୍ନିନୁ ମତେ, ଚିହ୍ନିନୁ ମତେ। ଆରେ ବାହା ଦେଖାଉଛୁ, କୋଉଠି ବସ ଉଠି ହେଇଯାଉଛି।
ହଁ, କୋଉଠୁ କୋଉଠୁ
ଏକସର ସାଇଜ କରୁଛି, ଏକସର ସାଇଜ।
ଆଚ୍ଛା, ଓହୋ, କଣ ହେଇଛି? କଣ କାଇଁ ବାଡ଼େଇ?
ମତେ ଚିହ୍ନିନୁ ଭାଇ, ମାରି ମାରି ପକେଇବି ତୋ।
ମୋ ଗାଈକି ବାଡେଇ, ମୋ ଗାଈକି ବାଡେଇକି ଦରମରା କରିଦେଇଛି ଆଜ୍ଞା ମୋ ଗାଈକି।
ଗାଈକି କାହିଁ ଗାଈକି ବାଡ଼େଇଲ?
ଆଗ ପୂଜା କରିବି ଧୂପ ଦୀପ ଦେଇକିରି।
କାହିଁ ଗାଈକି ବାଡ଼େଇଲ?
ବାଡ଼େଇଲି, ଭଲ କଲି। ତା ଗାଈ କାହିଁକି ମୋ ଶାଗ ପଟାଣିରେ ପଶିଲା, କୁଦିଲା, ନଷ୍ଟ କଲା, ଖାଇଗଲା। ଗୋଟିଏ ଶାଗ ନାହିଁ ଆଜ୍ଞା।
କିଛି ଜମା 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 ଆଜ୍ଞା, ସେ ଶାଗ ଜମା କୋଉଠୁ ହେଇନଥିଲା।
ପାଣି ଦେଇ
ମୋ ଗାଈ ସାଙ୍ଗେ ସାଙ୍ଗେ ଯାଇଛି କୋଉଠି 5-10 ମିନିଟ୍ ହବ ଭାଇ, ମିଛରେ କହୁଛି ସବୁ ଯାକ ଶାଗ କୁଆଡେ ଖାଇ ଦେଇଛି ମୋ ଗାଈ। ମୋ ଗାଈକି ବାଡେଇକି ପିଟି ପକେଇଦେଇଛି
ଯଦି ଗାଈ ଖାଇଲା, ଆପଣ ବାଡ଼େଇବାର ନଥିଲା, ତାକୁ ଯାଇ କହିବାର ଥିଲା।
ହଁ,
ତମର ଗୋଟେ
ଆଉ କହି ଯାଇ କହିଥାନ୍ତି, ଗାଈ ମାଲ ଖା ଖା, ଆଉ ଖା, ମୋ ବିଲରେ ପଇଛୁ, ଖା ଖା।
ହଁ, ତମର ଗାଈ ବି ଫିଟେଇବାର ବି ନଥିଲା। ତମ ଗାଈ ଖାଇଛି ଭୁଲ, ତମେ ଗାଈକି ବାଡ଼େଇଛ ଭୁଲ।
ଆଜ୍ଞା। ଗାଈକି ବାଡେଇଥିବା ତା ବିଲ ବାଡ଼ ଦେଇନି, ମୋ ଗାଈ ପଶିଗଲା। ମୋର କଣ ଗାଈର କଣ ଭୁଲ?
ତମେ କାହିଁ ଗାଈ ଫିଟେଇଲ?
ଆଁ ଗାଈ ଆଜ୍ଞା ଏମିତି ବର୍ଷକ 12 ମାସ ମୁଁ ଫିଟଉଛି ନା, ମୁଁ ଆଜି ଫିଟେଇଲି
କାହିଁ ଗାଈ ଫିଟେଇଲ?
ବର୍ଷକ ଗାଲୁଆ ଗାଲୁଆ।
ଏଇ ତ ଭୁଲ କରୁଛନ୍ତି। ଆଉ କାହିଁ ଗାଈ ଫିଟଉଛନ୍ତି ଆପଣ ରୋଡକୁ? କାହା ବାଇରେ ପଶିଲା, କାହା ପରିବା ଖାଇଲା, ସେ କେତେ କଷ୍ଟରେ ଚାଷଟିଏ କରିଛନ୍ତି।
ଆଉ
ଆପଣ ଗାଈକି ଆଉ ବାଡ଼େଇବେ ନାହିଁ। ତାକୁ ଆମେ ବୁଝେଇଦବା କେମିତି କ'ଣ ସେ ଗାଈ ଖାଇବେ, କେମିତି ଘାସ ଚାଷ ହବ, କେମିତି କ'ଣ ହବ।
ବୁଝା ଦେବେ, ମୋ ଘାସ କିଏ ଦବ ତାକୁ?
ଆଜ୍ଞା। ଆଜ୍ଞା, ଆମ ଏରିଆରେ ତ ଘାସ ଭଲ ଘାସ କୋଉଠି ନାହିଁ। ଗାଈ ଯୋଉଠି ଟିକେ ଦେଖିଲା ଭଲ ଫସଲ ହେଇଛି ଟିକେ ମୁହଁ ଦେଇଛି ଆଉ।
ହଁ, ଘାସ ତ ଦେଇପାରୁନୁ, ଛାଡ଼ି ଦଉଛୁ ପର ମାରିକି।
ଆଚ୍ଛା, ଗୋଟେ କାମ କରନ୍ତୁ।
ଶାଗ ଖାଇବ, କୋଶଳା ଶାଗ ଖାଇବ।
ହଉ ହେଲା, ଆଉ ଆସନ୍ତୁ, ସେ କୋଠ ଘର ପାଖରେ ମିଟିଂ ହବ, ସେଇଠିକି ଆସନ୍ତୁ, ସେଇଠି ବୁଝାଯିବ କେମିତି। ସମସ୍ତ ଗାଁ ଲୋକ ଆସିବେ, ସେଇଠି ବସିବେ, ସେଇଠି ଫାଇନାଲ ହବ କାହାର ଭୁଲ କାହାର ଠିକ, କେମିତି ଗାଈ ପାଳିବେ।
ନାଇଁ, ଭୁଲ ଠିକ ଆପଣ କିଏ ମତେ ଆଗ କହିଲେ?
ମୁଁ ହେଉଛି ପ୍ରାଣୀ ଚିକିତ୍ସା ଅଧିକାରୀ, ମାନେ ଡାକ୍ତର
ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଏଠିକି ଆଇଲେ ତା ପ୍ରାଣୀ, ସେ ତା ଗାଈଟା ପ୍ରାଣୀଟା ନାହିଁ, ସେ ଖାଇଲା କାହିଁ, ଖାଇଲା ସେ କାହିଁ ଛାଡ଼ିଲା?
ଆଜ୍ଞା। ହଁ, ଗାଈକି ଯୋଉ ବାଡ଼େଇଲେ ସେଥିପାଇଁ ମୁଁ ଯେହେତୁ ପ୍ରାଣୀ ଚିକିତ୍ସା ଅଧିକାରୀ, ମୋତେ କଷ୍ଟ ହବ, ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ ଆପଣ। ହେଲା, ଆପଣ ଆସନ୍ତୁ।
ଆଜ୍ଞା, ମୋର କଥା ଆପଣଙ୍କୁ ଦେଖାଯାଉଛି, ତା କଥା କିଛି ଦେଖାଯାଉନି।
ହଁ, ତାଙ୍କ କଥା ଦେଖାଯାଉଛି, ଦୁଇ ଜଣଙ୍କ କଥା ଦେଖାଯାଉଛି, ଦୁଇ ଜଣଙ୍କ କଥା ସମାଧାନ ହବ କୋଠ ଘର ପାଖରେ।
ମୁଁ ମାନୁଛି, ମୁଁ ବାଡ଼େଇଛି, ମୁଁ ବାଡ଼େଇଛି, ମୁଁ କହୁଛି ଖୋଲିକିରି ମୁଁ ବାଡ଼େଇଛି।
ତା ମାନେ ଆପଣ ଥାନାକୁ ଯିବେ।
କାହିଁକି ତା ଗାଈ କାହିଁକି ମୋ କିଆରରେ ପଶିଲା, ମୋ ଶାଗ ଖାଇଲା?
ଆପଣ ତ ଭୁଲ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ଆଉ ସେ ତ ଭୁଲ, ସେ ପରା ଘାସ ଚାଷ କରିବେ ଏଥର, ଆଉ ଆଗକୁ ତାଙ୍କ ଗାଈ ଫିଟେଇବେନି, ଆପଣଙ୍କ ବାରିରେ ପଶିବନି,
କଣ କହିଲେ? ଆଉ ଥରେ କହିଲେ।
ଘାସ ଚାଷ କରିବେ।
ଘାସ ଚାଷ, ଲୋକ ପନିପରିବା ଧାନ ଚାଷ କରିପାରୁନାହାନ୍ତି, ଘାସ ଚାଷ କୋଉଠି ହଉଛି?
ଘାସ ଚାଷ ହଉଛି।
ଘାସ ଚାଷ ଗୋଟେ ହଉଛି?
ହଁ, ସେମିତି କେମିତି ବୁଝାଯିବ ଆସନ୍ତୁ, କୋଠ ଘର ପାଖରେ ମିଟିଂ ହଉଛି, ସେଠି ଦେଖିବା, ବସିବେ, ସବୁ ଗାଁ ଲୋକ ଆସିଲା ପରେ ଆମେ ଆଲୋଚନା କରିବା। ହେଲା, ଆସନ୍ତୁ।
ଚାଲ ବା।
ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ। ମଦୁଆ ପଶିକି ଆମର ସବୁ ଶାଗ ଖାଇ ଦେଇଛି। ତାଙ୍କୁ ସେତେବେଳୁ ପଠେଇଲିଣି ଯେ ଯାଅ ବୋଲି କହିବାକୁ, ନା ଏବେ ଯାଇ ଆସିଛନ୍ତି, ନା ସେ ଗାଈକୁ ମାରିଛନ୍ତି, ନା ସେ ମଦୁଆକୁ କଣ କହିଛନ୍ତି। ଆସନ୍ତୁ।
ଏ ବୋଉ, ତୁ ଶାଗ ଭାଜୁନୁ, ମୁଁ ପଖାଳ ଖାଇବି। ଜାଣିବନି ଭୋକ ହେଲାଣି ବୋଲି ନା କଣ?
ଆଲୋ, ଆଉ କଣ ଶାଗ ଅଛି?
କଣ ଶାଗ ନାହିଁ? ଶାଗ ଏତେ ଗୁଡା ହେଇଥିଲା, ଶାଗ ନାହିଁ କଣ?
ଆଲୋ, ତୁ ଜାଣିନୁ କି ଆମର ସେଇ ଯୋଉ ସେପଟେ ଯୋଉ ମଦୁଆ, ତା ଗାଈ ପଶିକି ପରା ସବୁ ଖାଇ ଦେଇଛି।
ହଁ, ବାପା କହିଲେ କଣ ତାକୁ ତା ଗାଈ କେଜି ବାଡି। ବାପା, ତମେ ଆଇଲ କି? ଭୋକ ହେଲାଣି, ବୋଉକୁ ଶାଗ ଭଜା ମାଗୁଥିଲି। କଣ ହେଇଛି ବା ଗୋଟେ?
ହେଇଠି
ଆଉ ଶାଗ ଖା ନା,
ହେଇଠି।
କଣ ପାଇଁ
ଶାଗ କଣ ଅଛି?
ଗଲା କୁଆଡେ ସେ ଶାଗ?
ଆବେ ସେ ମାରିଦେବି ତାକୁ।
ମୁଁ ବି ଜାଣିବିନି।
ଏବେ ଜାଣିପାରିଲ?
ତା ଗାଈ ପଶିକିରି ସବୁ ଶାଗ ଖାଇଯାଇଛି। ତୁ ଆଉ କଣ କହୁଥିଲା?
ବାପା, ବାପା
ଶାଗ ଖାଇବ?
ଶାଗ ଖାଇବ
ମାରିଦେବେ।
ଆଉ ର ର ର ର ର ର, କୁମ୍ଭକର୍ଣ୍ଣ ବୁଦ୍ଧି ଦେଖାନା, ଟିକେ ଠିଆ ହ।
ଆଲୋ ଆଲୋ ଆଲୋ, ମୋ ପୁଅକୁ ସବୁବେଳେ କଣ ଏମିତି କହୁଛ ମ କୁମ୍ଭକର୍ଣ୍ଣ?
ଆଉ ତୋ ପୁଅ କଣ,
ତମେ ଆଗେ ସେ ମଦୁଆକୁ ମାରିକି ଆଇଲ ନା ନାହିଁ?
ତୋ ପୁଅର କଣ ବିଦୁର ଭଳିଆ ଚେହେରା?
ନାଇଁ, ତମେ ତ ବାଇଆ ହେଇଯାଇଛ ଆଉ ଜାଣିପାରୁନ।
ପୁଅଟା ତ ସୁନ୍ଦର। ଏ ମତେ ଆଗେ କୁହ, ସେ ମଦୁଆକୁ ମାରିଲ କି ନାହିଁ? ତା ଗାଈକୁ ମାରିଲ କି ନାହିଁ? ଶାଗ ସବୁ ଖାଇ ଦେଇଛି।
ଜାଣିନୁ?
କଣ ହେଇଛି ମୁଁ ଜାଣିନୁ?
ତୋ ସ୍ୱାମୀକି ଚିହ୍ନିନୁ?
କହୁନାହାନ୍ତି।
ଆରେ ମାରୁ ମାରୁ ମାରି ଦେଇଥାନ୍ତି ତାକୁ।
ମୁଁ ଚିହ୍ନିଛି।
କାହାକୁ
ଯେ ଶୁଣୁ, ଆରେ ଶୁଣୁ, ଯେମିତି ମୁଁ ଯାଇ ତାକୁ ବାଡିବା ପାଇଁ ଦି ବାଡି ବସେଇଲି ତାକୁ, ଭେଇ ଭେଇ କାନ୍ଦିଲା।
ବସେଇଦେଲ?
ଜଣେ ବାବୁ ଆଇଥିଲେ, ପଶୁ ବିଭାଗର, ପଶୁ ବିଭାଗ ପ୍ରାଣୀ ସମ୍ପଦ ବିଭାଗର ଡାକ୍ତର, ପଶୁ ଡାକ୍ତର ଆଇଥିଲେ।
କିଏ ଭେ ହେଇକି କିଏ କାନ୍ଦିଲା?
ସେ ସେଇଠୁ ମତେ ବୁଝାବୁଝି କଲେ, ଇଏ କଲେ। ତାପରେ ଚାହିଁଲୁ ଗାମୁଛା କାନ୍ଧରେ ପକେଇକିରି ଗୋଡ଼ ତଳେ ମୋର ନ ହେଇ ପଡି ଖାଲି କାନ୍ଦିଲା। ଛାଡ଼ିଦେଲି,
ବାପା,
ଗୋଡ ତଳେ ପଡିଗଲା।
ଛାଡ଼ିଦେଲେ, ଛାଡ଼ିଦେଲେ।
ବାପା, ବାପା, ତମେ ସତ କହୁଛଟି
କିଏ, ଗାଈ ନା ମଦୁଆ?
ହଁ,
ନା? ମତେ ବିଶ୍ୱାସ ହଉନି। ନା ନା, ଏଇ ମତେ ବିଶ୍ୱାସ
ଆରେ ସେଇ ପରା ଗାଈ ପଡିଲା କି ମଦୁଆ ପଡିଲା ତମ ଗୋଡ ତଳେ?
ସେଇ
ହଉନି। ନା ନା, ମତେ ସତ ଏଇଟା।
ଆଉ ତୁ ମୋ ପୁଅ ନା ଆଉ କାହା ପୁଅ ବେ?
ଇଏ ଯେମିତିକା ସିଏ
ନାଇଁ ନାଇଁ ବାପା, ମୁଁ ତମ
ମୋ ପୁଅ ନା?
ମଦୁଆ ଆଙ୍କୁ ଟେକିକି କଚାଡ଼ି ଦେଇଥିବ ମ।
ଆଜ୍ଞା।
ଆମ ତ ଚେହେରା ତିନିକର ମ୍ୟାଚ୍ କରୁନି। ମୁଁ କେମିତି, ତୁ କେମିତି, ସେ କେମିତି।
ତମର ଟିକେ ଚେହେରା ଆଡୁ କାଇଁ ପଳଉଛି?
ହଁ,
ଏ ପିଲାଟା ଚୁପ୍
କଣ ମ ସବୁବେଳେ ତାକୁ।
ରହ, ମୋ କଥା ଶୁଣୁ।
ହୁଁ, କୁହ।
ବର୍ତ୍ତମାନ ବଢିଆ ସମୟ ଆସିଛି, ସୁବିଧା ହେଇଛି।
କଣ?
ସେଇ ଯୋଉ ବାବୁ ଜଣକ ଆଇଥିଲେ, କେମିତି ତା କଥାରେ ଭଳିକିରି ଆମର ସମାଧାନ କଥାଟା ହେଇଗଲା କି?
ହଁ,
ସେ କହିଛନ୍ତି ଘାସ ଦେବେ।
ଘାସ ଦେବେ।
ହଁ, ତେଣୁ ସେ ଟ୍ରକ୍ ଫକରେ ଘାସ ଲୋଡ କରିକିରି ଆଣୁଥିବେ, ଆମକୁ ଘାସ ଦେବେ।
ହଁ, ଘାସ ତାଙ୍କ ବାରିଆଡେ ହଉଥିବ ଆଉ।
ଆମ ଘାସ ତ ନାହିଁ, ଚାରିଆଡେ ମରୁଡ଼ି।
ହୁଁ,
ବାବା କହୁନୁ?
ହଁ ବା, ହଁ।
ହଁ, ତତେ କେତେ ଥର ପଠେଇଲେଣି ପୁଅରେ, ଯୋଉଠି ଘାସ କାଟି ଆଣିବୁ।
ବାପା,
ମୁଁ ଘାସ କାଟିବି? ମୁଁ ସ୍କୁଲ କଲେଜରେ ପଢିଲାଣି, ମୁଁ କ୍ରିକେଟ ଖେଳୁଛି, ଚାମ୍ପିୟନ ହେଇଛି।
ବାବା,
ଆଉ ମୋ ପୁଅ କ୍ରିକେଟ ଚାମ୍ପିୟନ।
ଚଷା ପୁଅ, ଘାସ ଆଣିବାକୁ ତତେ ଲାଜ ଲାଗୁଛି?
ତମେ ଯୋଉଠୁ ଘାସ ଆଣିବାକୁ କହୁନ, ସେଇଠି ବା ପଡିଆ ପଡିଛି, ଆମେ କ୍ରିକେଟ ବାଡ଼ଉଛୁ, ଜାଣିପାରୁନ।
ହଁ ବା,
ବାଇଆ ହେଇଗଲେଣି।
କପାଳକୁ କହିବ ନାଇଁ, ହେଇଥିବ ହେଇଥିବ, ଘାସ ଆଉ ନାହିଁ। ସେ ଯୋଉ ଡାକ୍ତର ବାବୁ ଆଇଛନ୍ତି, ଘାସ ଦେବେ କହିଛନ୍ତି। ଚାଲେ ଆମେ ସବୁ ଜିନିଷ ପତ୍ର ନେଇକି ସେଇଠୁ ଘାସ ଆଣିବା। ଆଉ ଡେରି କରିନେ, ହେଲା।
ନା, ମୁଁ ଯିବିନି। ନା, ମୁଁ ଯିବିନି।
ନଉନୁ ବା।
ମୋ ଇଜ୍ଜତ ପୁରା ଆଞ୍ଚ ପଳେଇ, ମୁଁ ଯିବିନି। ମୁଁ ଏଡେ ବଡ ଚାମ୍ପିୟନଟା, ତମେ ଜାଣିପାରୁନ।
ହଉ ବା।
ଆରେ ବାବା, ତୁ କହ ଶୁଣ, ଘାସ କାଟିବାକୁ ଯାଉନୁ? ଚଷା ପୁଅ ତୁ, ଘାସ କାଟିବାକୁ ଯାଉନୁ? ହେଲା।
ଭାଇ,
ନା,
ହଉ,
ତମେ କଣ ଏଠି ଗପୁଛ? ସାର୍ ବା ପଳେଇବେ ଅଲଗା ଗାଁକୁ।
ଚାଲ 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 ଚାଲ।
ଶୁଣ, ଅଖା ବେଗ ଆଣୁଛଟି?
ହଁ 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 ହଁ, ଘାସ ଆଣିବା।
ଆରେ ହଁ ବା, ସବୁ ନେଇକି ଯାଉଛେ।
ଆଉ ଗୋଟେ କଥା, ଆଉ ତମ ଯୋଉ ଗାଈ ଛୋଟ ହଉଛି
ହଁ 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 ହଁ,
ଜାଣିପାରୁଛଟି? ତା ପାଇଁ ବି କହିବ ସାର୍ଙ୍କୁ ଏତିକି ବେଳେ।
ଏଇ ମନେ ପକେଇବୁ, ଏ ମନେ ପକେଇବୁ, ହେଲା।
ମୁଁ ତମର ମନେ ପକେଇଦେଲି, ମୋ ଗାଈଟା ବି ସେମିତି ହଉନି କି?
ହଁ, ହଉ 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 ହଉ
ସେଇ ଯୋଉ ସବୁ ମନେ ପକେଇଦେଲି। ସାର୍ଙ୍କୁ କହିବ ଶୀଘ୍ର ଚାଲ, ନହେଲେ ଅନ୍ୟ ଗାଁକୁ ସାର୍ ପଳେଇବେ।
ହଉ ହଉ, ଚାଲ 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 ଚାଲ।
ଚାଲ, ଇଏ ଯିବଟି,
ମୁଁ ଗଲେ ପଛରେ ବସିବି, ମୁଁ
ଆରେ
ଇଏ ଯିବଟି।
ଆଗକୁ ଯିବିନି।
ହଁ, ତୁ ପଛରେ ବସିକି
ଆରେ ଚାଲେ, ତୁ
କଣ ଭାଇ କହୁଛୁ ଯିବନି?
ଆଣେ, ଆରେ ତୋ ଭାଗ ଘାସ ଆଣିବା।
ଖାଲି, ମୁଁ ସବୁ ଆଣିବି, ତୁ ଖାଲି ମୁଣ୍ଡ ଗଣିତି ହବୁ, ହେଲା।
ଠିକ ଅଛି, ଆସ।
ଚାଲ।
ପ୍ରାଣୀ ସମ୍ପଦ ବିଭାଗ ଭିତରୁ ବିଭାଗ ତରଫରୁ ଗୋଟେ ନାଚ ରହିଛି। ନାଚ ମାଧ୍ୟମରେ ଆପଣଙ୍କୁ ସରକାରଙ୍କ ଯେଉଁ ଯୋଜନା ଅଛି ଆପଣମାନଙ୍କ ପାଖରେ ଜଣେଇବେ ନୃତ୍ୟ ମାଧ୍ୟମରେ।
ଜୀବ ମଙ୍ଗଳରେ ଆମରି ମଙ୍ଗଳ ଅଛି ଯଦି ଏଇ ଜ୍ଞାନ, ନାଗରିଲୋ ଅଛି ଯଦି ଏଇ ଜ୍ଞାନ। ପ୍ରାଣୀଙ୍କ ଆରତ ଦୂର କଲେ ନିତ୍ୟ ବଢିବ ଆମ ସମ୍ମାନ।
ବୁଢ଼ାରେ ବିକୁଛୁ, ରାସ୍ତାରେ କାଟୁଛୁ, ଧିକ ତୋର ଏ ଜୀବନ, ନାଗରରେ ଧିକ ତୋର ଏ ଜୀବନ। ପଣ୍ୟ ଦ୍ରବ୍ୟ ପରି ଯାନରେ ନେଉଛୁ, ଗୋମାତା କରି ରୋଦନ। ମା ମା ଡାକି ଛଳନା
ନରକ ତମାର ଲୁହରେ ମିଶାଇ କଲେ ଭୋଜନ, ନାଗରିଲ ମିଶାଇ କଲେ ଭୋଜନ। ବଳି ବରଦାନ ହେବ ବାକି ପରି ଅଭିଶାପ ଶତ ଗୁଣ। ଜୀବେ ଦୟା ତତ୍ତ୍ୱ ଆଦେୟ ଅନନ୍ତ ନିତ୍ୟାନନ୍ଦ ସନାତନ, ହଁ ନିତ୍ୟାନନ୍ଦ ସନାତନ। ବୁଦ୍ଧ ମହମ୍ମଦ ଖ୍ରୀଷ୍ଟ ଆଉ ଜୈନ ସଭିଙ୍କ ମତ ସମାନ।
ଏ ହେ ହେ ହେ, ବୁଲା ବୁଲା, ଆଇଲୁ ଆଇଲୁ। ହେଇ ହେ ବୁଲା, ଆଇଲୁ ଶୁଣୁ।
ଜଲ୍ଦି ଶୁଣୁନ।
ଆରେ ଯୋଉ ଘାସ ଦେବେ ବୋଲି କହୁଥିଲୁ, ସେ ବାବୁ ଏଇନା ଆଉ କିଏ ବେ?
ତମେ ପରା ଯାଇଥିଲେ ତମ ପାଖକୁ ଏଇ ବାବୁ।
ଯୋଉ ବାବୁ ଆମର ମୀମାଂସା କରୁଥିଲେ,
ହଁ ହଁ
ପୁରା ଆଉ କିଏ ଦବ ବୋଲି ଆଜ୍ଞା।
ହଁ ହଁ, ଆଚ୍ଛା,
ସାରେ ଇଏ ବୁଲା ଯାଇ କହିଲା, ଆପଣ କହିଲେ ସେଠି ବୁଝେଇବି, ଇଏ କରିବି ସେ କରିବି, ଆମର ତ ସମାନ ହେଇଗଲା। ଆପଣ କହିଲେ ତାର ଭୁଲ ତୋର ଭୁଲ, ଆପଣ ଦି ପଟିଆ ଆଉ ଧର୍ମ ନେକିତି ଧରିଅନ୍ତି ଆଉ।
କ'ଣ କରିବା, ସମାଧାନ ତ କରିବା ନା।
ହଉ ହଉ, ହେଲା ଯେ ଇଏ ବୁଲାକୁ କୋଉଠି ଆପଣ ଏଜେଣ୍ଟ ହେଇଛି ସେ।
ହଁ
ଆପଣ କହିଲେ ମତେ ପଇସା ଦିଅନ୍ତି, ମତେ ପଠେଇନ୍ତି। ଆଉ ସାର୍ କହିଲେ ସମସ୍ତଙ୍କୁ ଘରେ ଘରେ ଯାଇ କହିଦେବ, ସେ କୁଆଡ଼ୁ ସମସ୍ତଙ୍କୁ ଘାସ ଦେବେ। ଆଉ ମୋ ଘରେ ସବୁ ଜିନିଷ ପତ୍ର ନଥିଲା, ଏଠି ବେଗ ବାଲ୍ଟି ଫାଲ୍ଟି ଆଣିଛି, ଯାହା ଯେତିକି ମିଳିଲା। ମୁଁ ପରେ ଆଉ ଶଗଡ଼ରେ ଆସିକିରି ଘାସ ନେଇଯିବି।
ହଁ, ନେଇଯିବେ। ଆଉ ହଁ, ଘାସ ଦେବି, ବାଲ୍ଟି ବେଗ ଯାହା ଅଛି ଗାଁ ଗଣ୍ଡରେ ନେଇ ଆସୁ, ନେଇଯିବେ।
ଆପଣ ଘାସ ଦେବେ ତ ଆଜ୍ଞା? ମରୁଡ଼ି କିଛି ନାହିଁ, ଘାସ ଗାଈ ଗୋରୁ ଖାଇବାକୁ କିଛି ନାହିଁ ଆଜ୍ଞା।
ହଉ ହଉ, ବସନ୍ତୁ।
ଆଜ୍ଞା ଆଜ୍ଞା।
ଆଚ୍ଛା ବୁଲା, ଗାଁର ସମସ୍ତେ ଆସିଲେ ନା ଆଉ କିଏ ରହିଗଲେ?
ଆଜ୍ଞା ଆଜ୍ଞା, ସମସ୍ତେ ଡାକି ଦେଇଛି, ଦେଖୁନାହାନ୍ତି କେତେ ଗାଁ ବାଲା ଆମର ଠିଆ ହେଇଛନ୍ତି ଏଠି।
ଆଉ ଯିଏ ରହିଯାଇଥିବେ
ଭାଉଜ, ଭାଇ, ଭାଇନା ଏଇଠି ଆଇଛନ୍ତି। ଏଇଠି ମୁଁ ତାଙ୍କୁ ଡାକିଥିଲି, ଭାଇ ଆଇଛନ୍ତି, ଏଇଠି ଆଇଛନ୍ତି, ଏଇଠି ମାଉସୀ ମୋର ଆଗରେ ଠିଆ ହେଇଛନ୍ତି।
ହଁ ହଉ,
ତାହେଲେ ମାଉସୀ ଆସିଛନ୍ତି ତାହେଲେ।
ମାଉସୀ ଆଗ ଡାକିଥିଲି,
ହଁ ହଁ
ଆଚ୍ଛା
ଆଉ ଏଇଠି ସମସ୍ତେ ଆଇଛନ୍ତି। ଏଇଠି ଭାଉଜ ସେଠି ଠିଆ ହେଇଛନ୍ତି, ଏଇଠି ଭାଉଜ ଡାକିଥିଲି, ଭାଉଜ
ଆଚ୍ଛା
ହଁ, ହଉ,
ଅଖା ଆଣିଛନ୍ତି, ଏଇଠି ଭାଉଜ ଅଖା ଆଣିଛନ୍ତି।
ଆଚ୍ଛା, ତାହେଲେ ବୁଲା ସମସ୍ତଙ୍କୁ ଡାକିଦେବୁ।
ହଁ
ଆଜ୍ଞା ଆଜ୍ଞା,
ଆଉ
ହଉ, ଦିଅ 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 ଦିଅ।
ନା ଆଉ କେହି ନାହାନ୍ତି।
ଯିଏ ରହିଯାଇଥିବେ ଯାଇ କହିଦେବ ଆଉ
ଯିଏ ରହିଯାଇଛନ୍ତି ସେ ପଛ କଥା, ସେ ପଛରେ ନ ପାଇବେ ଆଉ କଣ ସାର୍? ସେଥିପାଇଁ ମୁଁ ପାଇବେ ତ ସାର୍, ଠିକ ଅଛି।
ନା ପାଇବେ ନା ନ ପାଇବେ କେମିତି? ହଁ,
ଆଉ ନା ସାର୍ କହିବେ
ଆଉ ଡେରି କାହିଁ କରୁଛ?
ଆଚ୍ଛା,
ବାହାରିଲେ
କହିବ ଆଉ
ସେ ମୁଁ ଆସିଲା ବେଳେ ଦେଖିଲି
ଦିଅ ଯିବା।
ଆଜ୍ଞା।
ଦି ଜଣ ଯାକ ବାଡ଼ିଆ ବାଡ଼ି ହେଉଛନ୍ତି, ତାଙ୍କ ଗାଈ ତାଙ୍କ ଶାଗ ଖାଇଯାଇଛି।
ହଁ, ଭାଇର ଶାଗ ତ କରିଛି ଭାଇ ତାର ଦିଆ ଗାଈଟା ତ ବୁଲା ଗାଈଟା ଚାରିଆଡେ ବୁଲୁଛି, ଏ ଖାଇ ଦେଇଥିବ ଯଦି ସାର୍ ଖାଇ ଦେଇଥିବ, ଆଉ କଣ କରିବା ଭାଇ।
ଆଚ୍ଛା, ସେ ଗାଈ ଖାଇବା ପାଇଁ,
ସାର୍ ଦେବେ, ତମେ ଜମା ତାକୁ ଆଉ କିଛି କହିବନି
ହଉ ହଉ ହଉ।
ଆଚ୍ଛା, ଗାଈ ଆପଣ ଫିଟେଇ ଦେଉଛନ୍ତି, ରୋଡ଼ ଘାଟରେ ବୁଲିଲା, କାଗଜ
ସାର୍। ସବୁବେଳେ ଫିଟେଇ ଦଉଛି, ଖାଲି ସେତିକି ବେଳେ ସବୁବେଳେ ଫିଟଉଛି, ଫିଟଉନି କି ମିଛ କଥା ତ କହୁଛି।
ଜରି କାଗଜ ବୁଲିକି ଖାଇଲା ନା କ'ଣ? ସେଇଆ ତ, ଜରି କାଗଜ ଖାଇଲା, କାହା ବାଇରେ ପଶିକି କାହାର ପନିପରିବା ଥିବ, କିଏ କଷ୍ଟରେ କରିଥିବ ତାକୁ ମଧ୍ୟ ଖାଇଲା। ଏଇଟା ହେଉଛି ଆପଣମାନଙ୍କର ଅବହେଳା। ସିଏ ବାଡ଼ ଦେବେ ନାହିଁ, ଆପଣଙ୍କର ଅବହେଳା।
ସାର୍ ଦେଲେ ଘାସ ଦେଲେ ସେ ପୂଜା କରିବ।
ଆପଣ ଗାଈ କେମିତି ଖାଇବ, କେମିତି କ୍ଷୀର ଦେବ, କେମିତି?
ଏ ବୁଲା, ଏ ଆମ ଗାଁ ଲୋକ କଣ ପଳେଇ ଯାଉନ୍ତି?
ହଁ, ନା ନା, କିଏ କୁଆଡେ ଯିବେ, କେହି ଯାଉନାହାନ୍ତି, ସମସ୍ତେ ଅଛନ୍ତି।
ଆଚ୍ଛା ଆଚ୍ଛା, ଯେଉଁ ଘାସ, ହାତିଆ ଘାସ, ଶଙ୍କର ଜାତୀୟ ଘାସ, ସରକାର ଆପଣଙ୍କୁ ଯୋଗେଇ ଦେବେ ମଞ୍ଜି।
ଦେବେଟି ଘାସ ଦି ପ୍ରକାର।
ହଁ, ମଞ୍ଜି ଯୋଗେଇ ଦେବେ, ପୁଣି ବିନା ମାଟିରେ ବି ଘାସ ହେଉଛି, ବୁଝିପାରିଲେ?
ପୁଣି ସାର୍ କହୁଥିଲେ କଣ ମାଗଣାରେ ପରା ମଞ୍ଜି ଦେବେ, ମାଗଣାରେ ଭାଇ ମଞ୍ଜି ଦେବେ।
ହଁ, ମାଗଣାରେ ମଞ୍ଜି ଯୋଗେଇ ଦେବେ, ବୁଝିପାରିଲେ? ସରକାର ଯେଉଁ ଯୋଜନା କରିଛନ୍ତି,
ଭାଇ ସମସ୍ତଙ୍କୁ କହିଦିଅନ୍ତୁ ସାର୍,
ହଉ, ପନିପରିବା ଚାଷ ହେଇପାରୁନି, ଘାସ ଚାଷ କରିବ ଯଦି କରିବା।
ଆପଣମାନଙ୍କର ଗାଈ ବାହାରେ ବୁଲିକିରି ଯେଉଁଠି ଛୋଟ ଜାଗାଟେ ଅଛି, ବାରି ଗୋଟେ ଅଛି, ଯେଉଁଠି ସେଠି କରିପାରିବେ, ଚାଷ କରିପାରିବେ। ସରକାରଙ୍କ ଯେଉଁ ଯୋଜନା ଅଛି, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯାଇ ଯୋଗାଯୋଗ କରିବେ, ତାର ମଞ୍ଜି ମଧ୍ୟ ମାଗଣା ଯୋଗେଇ ଦେବେ ସରକାର।
ସାରେ ଗୋଟେ କଥା ଯିବି ନା ଏଇଠି କହିବି?
ଏଇଠିକି ଆସ, ଏଇଠିକି ଆସ।
ଆସ ଏଠିକି, ତମେ ତ ଉଠୁଛ ପଡ଼ୁଛ, ଆଉ ମୁଁ କାହିଁକି ଆଉ ମନା କରିବି?
ନାଇଁ ଆଜ୍ଞା, ସେ କଣ କହିଲେ, ଆଜି ଶାଗ କଥା ଆମର ଏଠି କାହିଁକି ପଡ଼ିଲା? ଶାଗ ଖାଇଲା ଗାଈ ବୋଲି ପଡ଼ିଥିଲା, ତାପରେ ଘାସକୁ ଆଇଲା।
ଆଚ୍ଛା,
ଯଦି ଘାସ ଖାଇଥାନ୍ତା ଗାଈ, ଆଜି ଶାଗ ଖାଇଥାନ୍ତା କି? ଖାଇନଥାନ୍ତା।
ନାଇଁ ନାଇଁ,
ତେଣୁ ମୋର କହିବା କଥା ହେଲା, ଇଏ ସବୁ ଆମେ ଘାସ ଚାଷ କାହିଁ କରିବା? ଗାଈ ଖାଇବ।
ଗାଈ ଖାଇବ, ଭଲ କ୍ଷୀର ଦବ।
ଗାଈ କାହିଁ ଖାଇବ? ସାରେ ବଢ଼ିଆ କଥା। ସେ ଯୋଉ ଭଲ କ୍ଷୀର ଦେବ, ଆମେ କେମିତି ଭଲ ଗାଈ ପାଇବୁ, କ'ଣ କରିବୁ, ଗାଈର ଯତ୍ନ କେମିତି ନିଆଯିବ, ଭଲରେ କେମିତି ଗାଈ ରହିବ, ଗାଈକି କ'ଣ କେମିତି ଟୀକା ଦିଆହବ, ସେ ସୁସ୍ଥ ସବଳ ରହିବ। ସେ ଗାଈ ଘାସ ଖାଇଲେ ଆମର କ୍ଷୀର ଦେବ, ବିକ୍ରି ହବ, ଆମେ ରୋଜଗାର କରିବୁ। ଏଇ ହେଉଛି।
ଭାଇ ଭାଇ, ସାର୍ ଗୋଟେ ବଡ଼ ସାରେ, ବଡ଼ ସାରେ।
ଆମ ପାଖରେ ଆମର ବଡ଼ ଅଧିକାରୀ ଅଛି, ଆସି ପହଞ୍ଚିଲେଣି, ମୃତ୍ୟୁଞ୍ଜୟ ପଣ୍ଡା। ସେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବେ।
ସାର୍ଙ୍କୁ ଟିକେ କହିବେ ମତେ ଯୋଉ ଘାସ ଦେବେ।
ତାଙ୍କର ଗାଈ ଖାଇଯାଇଛି ଶାଗ, କେମିତି ଘାସ ସୁବିଧାରେ ପାଇବେ, ସରକାର ଯେଉଁ ମାଗଣା ଯୋଗାଇ ଦେଉଛନ୍ତି ମଞ୍ଜି, ସେ ବିଷୟରେ।
ସାରେ ମୁଁ କହିଦଉଛି ସାର୍, ଶୁଣନ୍ତୁ ସାରେ, ୟାର ବୁଲା ଗାଈଟା ଭାଇଙ୍କର ଶାଗ ହେଇଛି ସାରେ, ନିତି ଇଏ ସାରେ ଛାଡ଼ି ଦଉଛି ଗାଈଟାକୁ, ଚାରିଆଡ଼େ ସମସ୍ତଙ୍କର ଖାଉଛି।
ହଁ,
ଭାଇ ବସୁନୁ ବସୁନୁ ବସୁନୁ, ମୁଁ କଣ କହୁଛି?
କଣ ତୁ ଆଇଲା ବେଳକୁ ମୋରି ନାଁ କହୁଛୁ? ଆରେ ତା ସିଧା ବିଲରେ ବାଡ଼ ଦଉନି, ମୋ ଗାଈକୁ ଖାଇଦେଲା। ଆଇଲା ବେଳକୁ ମୋରି ନାଁରେ କହୁଛି।
ହଁ, ବସ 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 ବସ।
ତୋ ଗାଈ ବୁଲୁଛି କହିଲା ଗୋଟେ ବାସିଗଲା।
ଦାଦା ବସୁନ, କଣ ହଉଛ କହିଲ?
ଆରେ ଇଏ ଭଲ, ମୁଁ ବୁଝିଗଲି, ତୁ ବୁଝିଲୁନି।
ଆଚ୍ଛା, ମାନେ ଗାଈ ଖାଇଛି ବୋଲି ଗଣ୍ଡଗୋଳ ତ?
ଆଜ୍ଞା ଆଜ୍ଞା
ଆଚ୍ଛା ହଉ, ବସ ବସ ବସ। ତମେ ସେପଟେ ବସ, ତମେ ଏପଟେ ବସ।
ଆଜ୍ଞା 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 ସାର୍,
ଆଉ କ'ଣ ସନ୍ଦେହ ଅଛି ମନରେ? ଆପଣ ସାର୍ କିଛି କହିସାରିଲେଣି ତାଙ୍କୁ?
ମୁଁ ବୁଝେଇଛି। ଆମର ଯେଉଁ ଅଧିକାରୀ ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବୁଝେଇଦେବେ। ସମସ୍ତ ଗ୍ରାମବାସୀମାନଙ୍କୁ ସମସ୍ୟା ଘାସ ରହିଛି, ଗାଈ କେମିତି ଉନ୍ନତମାନର କ୍ଷୀର ଦେବ ଆଉ ଉନ୍ନତମାନର ପ୍ରଜନନ କରି।
ମାନେ କ'ଣ ତାଙ୍କ ସମସ୍ୟା କ'ଣ ରହିଛି? ଘାସ ଚାଷ କେମିତି କରିବ ଭାଇ? ସାର୍ ଆପଣ କହିସାରିଲେ ନା କହିନାହାନ୍ତି?
ନା କହିନାହାନ୍ତି ଯେ ଆଜ୍ଞା।
ହୁଁ
ସାରେ ଆଜି ବଢିଆ କଥା କହିଲେ, ଡାକିଦେଲେ ଏଇଠି ଘାସ ଦେବି ବୋଲି,
ହୁଁ ହଁ,
ଘାସ ଦେବି ବୋଲି ଡାକିଦେଲେ, ଘାସ ଦେଲେନି। କିନ୍ତୁ ବଢିଆ କଥା ଟିକେ କହିଛନ୍ତି, କେବଳ ଘାସ ଚାଷ ହଉଛି, ଆମେ ତ ପରିବା ପତ୍ର ଚାଷ କରିପାରୁନୁ, ଘାସ ଚାଷ ଯଦି କରିବୁ କାହିଁ?
ଘାସ ଚାଷ କଲେ ବେନିଫିଟ୍ କ'ଣ ହବ?
ଆଜ୍ଞା, ସେ କଥା ଆମେ ଏଇନା ଆଲୋଚନା କରୁଥିଲୁ।
ଆଚ୍ଛା, ମାନେ ଘାସ ଚାଷ ଯଦି କରିବ, ଗାଈ ବେଶୀ ଭଲ ପାଏ ସବୁଜ ଘାସକୁ, ବୁଝିପାରିଲେ?
ସାର୍ ଆଜ୍ଞା
କାରଣ ସେମିତି ତମେ ଭାତ ଖାଉଛ କି ରୁଟି ଖାଉଛି, ବିଭିନ୍ନ ଲୋକଙ୍କ ବିଭିନ୍ନ ପସନ୍ଦ ଅଛି।
ଆଜ୍ଞା,
ସେ ଗାଈର ବେଶୀ ପସନ୍ଦ ସବୁଜ ଗୋଖାଦ୍ୟ, ସେ ବେଶୀ ଭଲ ପାଏ।
ହଁ ନିହାତି
ତେଣୁ ମିନିମମ୍ 60 ଭାଗ ତାକୁ ଯଦି ସବୁଜ ଗୋଖାଦ୍ୟ ଦିଆଯିବ, ତାହେଲେ ଯେଉଁ ଗାଈ କହିଲେ ତାଙ୍କ ବାଡ଼ିରେ ବସିକିରି ଗାଈ ଖାଇଗଲା, ସେ ହୁଏତ ସେମିତି ଖାଇନଥାନ୍ତା, କାରଣ ତାକୁ ସେତିକି ସଫିସିଏଣ୍ଟ ମିଳୁନି ବୋଲି ସେ ଅନ୍ୟ ବାଡ଼ିରେ ପଶିଯାଉଛି।
ଆଜ୍ଞା ଆଜ୍ଞା, ହଁ ହଁ।
ଆଉ ଯଦି ସବୁଜ ଗୋଖାଦ୍ୟ ଦବ ଗାଈକୁ, ତାହେଲେ ବେନିଫିଟ୍ କ'ଣ ହବ? ତମେ ତ ଚୁନି, ଚୋକଡ଼, କୁଣ୍ଡା ସବୁ ଦେଇପାରିବ। ଏ ସବୁଜ ଗୋଖାଦ୍ୟ ଦେଲେ କ'ଣ ଅଧିକା ସୁବିଧା ହବ? କାରଣ ଗାଈ ଯେଉଁ କ୍ଷୀର ଦବ, ସେ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ରହିବ। ସାଧାରଣ କ୍ଷୀର ଯେଉଁ ପିଉଛ ସେଇ କ୍ଷୀର ଖାଇବା ଆଉ ଏଇ ଯେଉଁ ଘାସ ସବୁଜ ଗୋଖାଦ୍ୟ ଖାଇ ଯେଉଁ ଗାଈ କ୍ଷୀର ଦେବ, ଏ କ୍ଷୀରରେ ଭିଟାମିନ୍ ଅଧିକା ଅଛି।
I ଏତେ କଥା ସାରେ, ଏ ହେ ଆମେ ଜାଣିନୁ
ହଁ, ଆଉ ଘାସ ଗୁଡ଼ା ବହୁତ ପ୍ରକାର ଘାସ ଅଛି, ପାରା ଘାସ,
ଘାସ, ଶଙ୍ଖ ଘାସ, ବିନା ମାଟିରେ ବି ଘାସ ହେଉଛି।
ହାତିଆ ଘାସ, ଶଙ୍କର ଶଙ୍କର ଜାତୀୟ ଘାସ, ବହୁତ ଘାସ ଅଛି। ହେଲା, ସେ ଘାସ କିଛି ଘାସ ଅଛି ଯେଉଁଟା ବର୍ଷ ସାରା ବଢ଼ିବ, ଯେତେ କାଟୁଥିବ ସେତେ ଘାସ ବଢ଼ୁଥିବ।
ଆଜ୍ଞା।
ତମେ ସେଇ ଘାସ ସବୁ ଲଗେଇବ। ଲଗେଇଲେ କ'ଣ ହେବ ନା ସଫିସିଏଣ୍ଟ ବର୍ଷ ସାରା ଘାସ ପାଇଲ, ଗାଈ କିଛି ଅସୁବିଧା ହେବନି, ଗାଈ ଖାଦ୍ୟ ଠିକ୍ ପାଇଲା, ଗାଈ ମଧ୍ୟ ହୃଷ୍ଟପୃଷ୍ଟ ହେଲା।
ସାର୍ ବଢିଆ କଥା ତ ଆପଣ କହୁଛନ୍ତି।
ବୁଝିପାରିଲ ନା ନାଇଁ? ହଁ,
ଏ ଆମେ ଏ କଥା କୁଆଡୁ ଜାଣିଛୁ କି? ଆମେ ଜାଣିନୁ
ଆଉ ଟିକେ ଆଗରୁ ଆଇଥିଲେ ସାର୍, କେତେ ଭଲରେ ବୁଝେଇଥାନ୍ତେ।
ଆଉ କ'ଣ କହିଛ? ଗାଈର ରୋଗ ନିୟନ୍ତ୍ରଣ ବିଷୟରେ କ'ଣ ଜାଣିଛ?
ନା।
ଆମ ଗାଈ ବଉଳା ଛୁଟଉଛି ବା,
ହଁ,
ସାର୍, ତାର ଘା ବି ହେଇଯାଇଛି।
ଏମିତି ଏମିତି କେମ୍ପୁଡି କେମ୍ପୁଡି ଚାଲୁଛି।
ନାଇଁ ସାରେ, ତାଙ୍କ ଗାଈ ସେ କହିପାରୁନାହାନ୍ତି।
ଆରେ ଛୋଟ ହଉଛୁ ନୁହଁ, ଆମେ ଏଠି ଛୋଟ ହଉଛୁ କହନ୍ତି।
ତାଙ୍କ ଗାଈ ଗୋଟେ କଣ ଭୂତ ଛୁଆ ଜନ୍ମ କରିଛି ବୋଲି କଣ ଆଜି ସାରେ ପୁଅ ତାଙ୍କର କହୁଥିଲା।
ମୋ ବାଲସରିଆଣି ଆଇଛି ଆଉ।
ଭାଇ, ଯୋଉ ଭୂତ ଛୁଆ ଜନ୍ମ କରିଛି ଗାଈ ତମର, କହୁନ ସେ ବିଷୟରେ।
ଏ ର ର ର ର ର, ଏକାଳେ କଣ ସବୁ ମାଛକୁ ଆଣିକି ଅଣ୍ଟିରେ ପୁରେଇ ଦେବୁ?
ନାଇଁ ନାଇଁ, କହୁନ ସେ ବିଷୟରେ ଆଗ।
ହଁ ଆଜ୍ଞା, ଚାଲ ଫୁଟା।
ହଁ, ସେ କଥା ସାରେ ଯିବି ଆଜ୍ଞା।
ଆସ, କ'ଣ କୁହ?
ନାଇଁ ସାରେ, ମୁଁ ଆଗ କଥାଟି କହୁଛି। ଆମର ସେ ଗାଈଟା ଛୋଟ ହଉଥିଲା, ସବୁ କହିଲେ ଆମ ଗାଁରେ ସବୁ କହିଲେ ଛୋଟ ହଉଛି ଯଦି ତା ଦେହରେ କିରୋସିନି ମାରିଦିଅ ଆଉ କନା ବାନ୍ଧିଦିଅ।
ହୁଁ ହୁଁ
ମୁଁ ସେୟା କିରୋସିନି ମାରି କନା ବାନ୍ଧିଛି, ଆହୁରି ଅଧିକା ଛୋଟ ହଉଛି ସାରେ।
ଦିଆସିଲି ମାରିଦେଲୁନି,
ମାନେ ରୁହ ଟିକେ, ତମ ଗୋଡ଼ ଭାଇ, ଭାଇ ଭାଇ ଭାଇ, ତମ
ଦୁଲା ତ ନା ଦୁଲା କୁକୁର ମିଛରେ କହନ୍ତି
କିରୋସିନି ମାରିକି କନା ଦିଆସିଲି ମାରିଦେଇଥାନ୍ତି।
ଗୋଡ଼ ଖଣ୍ଡିଆ ହବ, ତମେ କିରାସିନି ମାରିଦବ?
ହଁ,
ନା କଣ କିରୋସିନି ମାରିଲେ ତା ଜୀବାଣୁ ମରିଯାଆନ୍ତି କହିଲେ।
ଭାଇନା ଭାଇନା ଭାଇନା, ଗାଈ ହେଲା ଗୃହପାଳିତ ପଶୁ।
ଆଜ୍ଞା ଆଜ୍ଞା
ଆଁ, ତମେ ଯାହାକୁ ଘରେ ରଖି ତା କ୍ଷୀର ବିକିକିରି ମଣିଷ ହଉଛ ବା ନିଜ ପରିବାର ଗୁଜୁରାଣ ମେଣ୍ଟଉଛ, ନିଜ ଛୁଆ ପିଲା କଥା ବୁଝୁଛ, ତା ପଇସା ଘର ଚଳୁଛ ନା ନାହିଁ?
ଆଜ୍ଞା,
ତାର ଯତ୍ନ ନେବା ନିହାତି ଦରକାର।
ହଁ
କଥାରେ ଅଛି, ଯତ୍ନ କଲେ ରତ୍ନ ମିଳେ, ଏଇଆ ତ?
ଆଜ୍ଞା।
ଯଦି ଗାଈର ଗୋଡ଼ଟା ଖଣ୍ଡିଆ ହେଇଛି, ପ୍ରଥମେ ତମ କାମ କ'ଣ?
ନା ଡାକ୍ତରଖାନା ଯାଇ ପ୍ରାଣୀ ଚିକିତ୍ସାଳୟ ଡାକ୍ତରଙ୍କୁ ଦେଖେଇବା।
ଆଜ୍ଞା ଆଜ୍ଞା।
ଡାକ୍ତରଖାନା ଭିଏସ୍ ଅଛନ୍ତି, ଆଡିସନାଲ ଭିଏସ୍ ଅଛନ୍ତି, ଏଲ୍ଆଇବି ଅଛନ୍ତି, ଏସ୍ଡିବି ଅଛନ୍ତି, ସିଡିବି ଅଛନ୍ତି, ଅଫିସ ଅଛି, ବଡ଼ ସାର୍ ଅଛନ୍ତି, କେତେ କ'ଣ ସାର୍ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସେମାନେ ତମ ଗାଈର ଟ୍ରିଟମେଣ୍ଟ କରିବେ। ସାର୍, ମୋ ଗାଈର ଗୋଡ଼ ପ୍ରୋବ୍ଲେମ୍ ହେଇଛି, ସେଟା କ'ଣ ପାଇଁ ହେଇଛି? ସେ ରୋଗ ପାଇଁ ହେଇଛି। ଗାଈକି ବିଭିନ୍ନ ରୋଗ ହୁଏ, ଜାଣିଛ ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଫାଟୁଆ ହଉ କି ସାହାଣା ହଉ କି ବଜବଜିଆ ହଉ କି ଆନ୍ଥ୍ରାକ୍ସ ହଉ, ଏମିତି ବିଭିନ୍ନ ରୋଗ ହୁଏ।
ଆଜ୍ଞା।
ରୋଗ ପାଇଁ ବି ଗୋଡ଼ଟା ଏମିତି ହେଇପାରେ। ତମେ ମନ ଇଚ୍ଛା କିରାସିନ ଲଗେଇବା, ୟାକୁ ସେୟା କରିବା, ଏଇଟା କ'ଣ ଠିକ କଥା?
ନଡ଼ିଆ ତେଲ ମାରିବା।
ଆଗ ସବୁବେଳେ ରୋଗ ହେଲା ମାନେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବ। ଡାକ୍ତର ତମକୁ ଯାହା ଆଡଭାଇସ୍ ଦେବେ, ତମେ ସେଇ ଅନୁସାରେ ଗାଈର ଯତ୍ନ ନବ।
ଏ ହେ, ଭୁଲ ହେଇଗଲା ଆଉ ଜାଣିପାରିଲି, କିରୋସିନ ତେଲ ଲଗେଇ ଦେଇଛୁ ମୁଁ।
ତମେ ଗାଈକୁ ଟୀକା ଦଉଛ?
ଟୀକା ନା ଦେଇନୁ।
ସାର୍, ଥରେ ଦେଇଥିଲେ ନେଇକି।
ଏଇଗୁଡ଼ା ସବୁ ଭୁଲ କଥା ନୁହେଁ? ପ୍ରତି 6 ମାସ ଥରେ ଟୀକା ଦବା କଥା। ତମକୁ ପୋଲିଓ ହବନି, ପୋଲିଓ ଟୀକା ନଉନା? ଏବେ କୋଭିଡ ମାତି କୋଭିଡ ଟୀକା ଦିଆଯାଉନି? କାହିଁକି ଦିଆଯାଉଛି ନା ଆମେ ସମାନ ସୁସ୍ଥ ରହିବା ପାଇଁ ସମସ୍ତେ, ଏଇଆ ତ?
ଆଜ୍ଞା ଆଜ୍ଞା।
ତମେ ଗାଈକି କାହିଁ ଟୀକା ଦଉନ? ତା ରୋଗ ହବ, ହଇରାଣ ତମେ ହବନି, କିଏ ହବ?
ସାର୍।
ଆଉ ଚାଷୀ ଭାଇମାନେ, ତମ ପାଇଁ ଏଠି କୃଷି ମେଳା ହଉଛି, କେତେ ଲୋକ ଆସୁଛନ୍ତି, କେତେ ଗାଈର ଯତ୍ନ ହେଇଛି, କେତେ ପ୍ରକାର ଗାଈ ଆମର ଡିସପ୍ଲେ କରାଯାଇଛି। ତମେ କ'ଣ କରୁଛ ସବୁ? କ'ଣ ତମେ ବୁଝିଲ? କିଛି ବୁଝିନ। ଆରେ କଥାରେ ଅଛି, ଚାଷୀ ହସିଲେ ଦେଶ ହସିବ। ତମ ପାଇଁ ସରକାର ବହୁତ ସୁବିଧା ଦେଇଛନ୍ତି, କେତେ ଯୋଜନା ଆଣିଛନ୍ତି, ଯୋଜନାରେ ସବସିଡି ମିଳୁଛି, ରିହାତି ମିଳୁଛି, କେତେ କ'ଣ ହଉଛି ତମକୁ, ତମ ଲୋନ୍ ସୁବିଧାରେ କରା ଦିଆଯାଉଛି, ସବୁ କେତେକ ସୁବିଧା ଦିଆଯାଉଛି। ତମେ ଯୋଜନାର ଫାଇଦା ଉଠଉନ, ଜାଣୁନ, ଯତ୍ନ ନଉନ, ତମେ ସେମିତି ହେଇକି ଅଛ। ତାହେଲେ କେମିତି ହବ ସଂସାର ତମର ଚଳିବ କେମିତି?
ସାର୍, କେତେ କଥା କହୁଛନ୍ତି, ଆମେ ଏଗୁଡ଼ାକ ଜାଣି ନପାରି ବୁଝି ନପାରି ଭାରି ହଇରାଣ ହେଲୁ। ମୁଁ ଗୋଟେ କିରୋସିନ
ଏମିତି ଭୁଲ କରିବନି।
ନାଇଁ ନାଇଁ, ଭାରି ଭୁଲ ହେଇଗଲା।
ଗାଈର ଗୋଡ଼ରେ କ'ଣ ପାଇଁ ଯଦି ଫାଟୁଆ ରୋଗ ହେଇଛି, ତାକୁ କେମିତି ପରିଷ୍କାର କରିବ, ତାର ପ୍ରୋସିଜିଓର କ'ଣ ଅଛି, କେମିତି ପଟାସ ପାଣି ଧୋଇବ, କ'ଣ କ'ଣ କରିବ, ସବୁ ବାଟ ତାର ଅଛି। ମନ ଇଚ୍ଛା ତମେ ସେମିତି କରିବନି, ହେଲା?
ହଁ, କିଏ ଗୋଟେ କହୁଥିଲା ପଟାସ ପାଣି ଧୁଆ ହବ। ଆଜ୍ଞା ଆଜ୍ଞା।
ଗୁହାଳକୁ ଯତ୍ନ ରଖିବ, ଗୁହାଳ ସବୁ ପରିଷ୍କାର ରହିବା ଦରକାର।
ଗାଈକି ବାହାରକୁ ଛାଡ଼ିବ ନାହିଁ।
ମଶା ଡାଁସରୁ ଧୂଆଁ ଦବ ଯେମିତି ନ ହବା ପାଇଁ ସନ୍ଧ୍ୟାବେଳେ, ହେଲା? ଏସବୁ କଲେ ଭାଇ ତମର ଗାଈ ସବୁ ଠିକ ରହିବ।
ଆଜ୍ଞା।
ତମ ନାଁ କ'ଣ ଭାଇ?
ସାର୍, ମୋ ନାଁ ହଉଛି ଇଏ ସୁଦାମା ବେହେରା।
ସୁଦାମ ବେହେରା। ସୁଦାମ ବାବୁ, ମୁଁ ଯାହା ଯାହା ଯେତିକି କଥା କହୁଛି, ତମ ମୁଣ୍ଡରେ କିଛି ପଶୁଛି ନା ପଶୁନି?
ପଶିଲାଣି ନା ଆଉ।
ପଶୁଛି ତ?
ଆଜ୍ଞା ଆଜ୍ଞା। ମୁଁ ଆଉ କିରୋସିନ ମାରିବି ଗାଈ ଗୋଡ଼ରେ? ଭୁଲ ଭୁଲ ହେଇଗଲା ମୋର।
ଜମା ଭୁଲ କରିବନି, ହେଲା? ଯାହା ଯାହା କହିଲି ଟିକେ ମାନେ ମନକୁ ଟିକେ ବୁଝ ଟିକେ, ମୁଣ୍ଡରେ ପୁରାଅ। ଏବଂ ଯାହା ଶୁଣୁଛ, ତମ ଘର ପାଖରେ ଯୋଉ ଲୋକ ଅଛନ୍ତି ବା ଆଉ କାହାକୁ ଅଛି, ସମସ୍ତଙ୍କୁ କୁହ। କଥା ଅଛି ତୁଣ୍ଡ ବାଇଦ ସହସ୍ର କୋଷ। କଥା ଯେତେ କହିବ କଥା ବ୍ୟାପିବ। ଆମ ଡିପାର୍ଟମେଣ୍ଟ ଖବରକାଗଜରେ, ଏଥିରେ ଟିଭିରେ, ରେଡ଼ିଓରେ, ବ୍ରୋଚରରେ ବା ପୋଷ୍ଟର ମାରିକି ଚାରିଆଡ଼େ କେତେ କ'ଣ ପ୍ରଚାର କରୁଛି। ହାଁ, ତମମାନେ ସବୁ କରୁନା, ସେ ବ୍ୟବସ୍ଥା କରୁନ।
ସାର୍। ଆଜ୍ଞା ଆଜ୍ଞା, ନା ବଢ଼ିଆ କଥା ଆପଣ କହୁଛନ୍ତି। ସାର୍, ଗୋଟେ କଥା ମନକୁ ଆଉଛି, କହିବି?
କୁହ କୁହ କୁହ, ଯେ କହୁଛ।
ସାର୍, ମୋ କହିବା କଥା ହେଲା, ଆମର କୋଉ ରାସ୍ତା ଭଲ ନାହିଁ, କୋଉ ପାହାଡ଼ିଆ ଅଞ୍ଚଳ ଗାଁ ଯାଇକିରି ଘର, ହଠାତ୍ ଗାଈ ଗୋରୁର କ'ଣ ହେଇଗଲା, ଡାକ୍ତରଖାନା ଆମେ ସହଜେ ଆଣିପାରୁନୁ।
ହଁ ହଁ, ଭଲ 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 କଥାଟା କହିଲ। ୟାର ବି ତାର ବିକଳ୍ପ ବ୍ୟବସ୍ଥା ଆମ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି ଯେ ଭ୍ରାମ୍ୟମାଣ ଗାଡ଼ି ବ୍ୟବସ୍ଥା, ଯେଉଁଠି ଡାକ୍ତରଖାନା ନାହିଁ ବା ଚାଷୀ ଭାଇମାନେ ସେତିକି ସୁବିଧା ପାଇପାରୁନାହାନ୍ତି, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲା ମାନେ ଆମ ଗାଡ଼ି ଯାଇ ପହଞ୍ଚିଯିବ। ତା ଦେହରେ ଡାକ୍ତରମାନେ ଥିବେ, ତୁରନ୍ତ ତମ ଗାଡ଼ି ଗାଈମାନଙ୍କର ବା ଜୀବ ଯେତେ ପ୍ରାଣୀ ଅଛନ୍ତି, ଛେଳି ହଉ, ମେଣ୍ଢା ହଉ, ଯିଏ ବି ଘରେ ରଖିଛ, ତାର ଚିକିତ୍ସା କରିବେ ଏବଂ ସେ ଆସିବେ। ତାର କୌଣସି ପଇସା ବି ପଡ଼ିବନି ତମ ଦେବା ପାଇଁ।
ହଁ,
ଯେମିତି ଆମ୍ବୁଲାନ୍ସ ସେବା ଅଛି, ସେମିତି ଆମର ଭ୍ରାମ୍ୟମାଣ ଗାଡ଼ିର ବ୍ୟବସ୍ଥା ମଧ୍ୟ ରହିଛି ଆମ ଡିପାର୍ଟମେଣ୍ଟ ତରଫରୁ।
ମାନେ ଦାଣ୍ଡ ଦୁଆର ମୁହଁରେ ଯାଇକିରି ସେ କେତେ ଭଲ କଥା ଆଉ।
ଗାଡ଼ି ପହଞ୍ଚିଯିବ। ଆମ ଡିପାର୍ଟମେଣ୍ଟ ଯେଉଁ କଳାକାରମାନେ ଆସିଥିଲେ, ନାଚିକି କିଛି ବୁଝେଇଲେ ନା ବୁଝେଇ ନାହାନ୍ତି?
ଆଉ ଜଣେ ରହିଯାଇଛନ୍ତି, ସିଏ କହୁଛି ମୋର କିଛି ବୁଝିବାର ଅଛି।
ନାଇଁ, ସେ ବୁଝିବ ନାହିଁ। ବର୍ତ୍ତମାନ ଡିପାର୍ଟ ଆମର କଳାକାର ବୁଝେଇଲେଣି କି?
ହଁ, ଆମର ଆଉ ଜଣେ ଟିକେ ଗାଁ ଲୋକ ଅଛନ୍ତି, ସେ କଥା ହେବେ।
ତାହେଲେ ଆମ କଳାକାର ଟିକେ ବୁଝିବେ ନାଚିକିରି। ନାଇଁ ନାଇଁ, ସେ ଏବେ ଆଉ ଟାଇମ୍ ପୁଣି ନେକ୍ସଟ ଅଛି କାର୍ଯ୍ୟକ୍ରମ।
ଆଚ୍ଛା, ଠିକ ଅଛି।
ଯେ ଆମର ଯିଏ ଆସ ଆସ ପିଲାମାନେ, ସେ ନାଚିକି ବୁଝେଇବେ ଗୋଟା ଦେଖିଦିଅ। ତମେ ବସ, ଆଗ ସିଏ ନାଚିବେ, ତାପରେ ଆମେ ସମସ୍ତେ ଗୋଟେ ଗୀତରେ ନାଚିବା। ଯଦି ବୁଝିଲେ ଆଗ ସେମାନେ ନାଚନ୍ତୁ, ଦେଖିବା।
ଆମେ ନା ହଁ।
ସେ ଗୋଟେ ଗୀତ ବଜା ଆମ ପିଲାମାନଙ୍କ ପାଇଁ।